ଦେଖାଯାଉ ଇଏ କେତେ ସମୟ ବୁଡ଼ିକି ରହିପାରୁଛି। ସେ ବେଦନା କିମ୍ବା ଡାଳିମ୍ବ।
କୁଆଡ଼େ ଗରମ, କିନ୍ତୁ ଆମର ଏ ଠାକୁରର ପାଖରେ ବହୁତ ଥଣ୍ଡା ଲାଗିଲା।
ଗାଧେଇବାକୁ ଛାଡ଼ିଲା ପରେ ସେଠି ପଳେଇଲା, ପୁଣି ତା 5 ଦିନ।
ତ ହେଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଆଗେ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ସମୟ ପାଖାପାଖି 1:30 ହେଇଗଲାଣି। ତ ମୁଁ ଜଷ୍ଟ ଦୋକାନକୁ ଏବେ ଆଇଲି। ତ ଏବେ 2-3 ଦିନ ହେଲା ସର୍ଟସ୍ ଭିଡ଼ିଓ ବନାଉଛି ବୋଲି ଡେଲି, ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓ ବି ବେଶୀ ବନେଇତେ ଟାଇମ୍ ହେଉନି। କିନ୍ତୁ ଡେଲି ମୁଁ ଲଙ୍ଗ୍ ଭିଡ଼ିଓ ବନେଇକି ଛାଡ଼ିବା କଥା ଛାଡ଼ୁଛି, ସର୍ଟ ଭିଡ଼ିଓ ଏଇଠି ଲଙ୍ଗ୍ ଭିଡ଼ିଓ, ତ ସେଥିପାଇଁ ଟିକେ ସମୟ ସର୍ଟ ହେଉଛି। ତ ବର୍ତ୍ତମାନ ମୁଁ ଆମ ଗାଁରେ ଅଛି। ତ ଗାଁରେ ବି ଯେଉଁ ପାଣି ଛାଡ଼ିଥିଲା, ପୁଣି ବଢ଼ିଆ ଲାଗିଛି ସେ ପାଣି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପାଣି ଛାଡ଼ି ଯାଇଥିଲା, କେତେ ଛାଡ଼ି ଯାଇଥିଲା, ପୁଣି ପାଣି ବଢ଼ିଆ ଲାଗିଛି।
ତ ଦେଖ, ପାଣି ଛାଡ଼ି ଯାଇଥିଲା, ପୁଣି ଦେଖ ନୂଆ ପାଣି ଆସିଛି, ଗୁଳିଆ ଗୁଳିଆ ପାଣି, ସବୁ ଗୁଳିଆ ନୂଆ ପାଣି ଆସିଛି। ମାଛ ଏଇ ପାଣିରେ ମାଛ ହେଇଛନ୍ତି ସବୁଆଡ଼େ, ପ୍ରାୟ ମାଛ ଦେଖାଉଛନ୍ତି, ମାରୁ ମାରୁ ମାରି ହେଉଛନ୍ତି ବି ମାଛ। ଆଉ ବହୁତ ଦିନ ଠାକୁରକୁ ବି ଆସିନି, ଟିକେ ଯିବା ବୁଲି ଆସିବା ସାଇଡ଼୍ରେ। ଆଉ ସେ ପାଖରେ ପାଣି ମାଣି ଟିକେ ଦେଖି ଆସିବା, ପାଣି କେତେ କ'ଣ ହେଇଛି ଠାକୁର ସାଇଡ଼୍ରେ। ଏପାଖରେ ପୁରା ଏପଟେ ଲାଗିଯାଇଛି ପାଣି ପୁରା, ଦେଖିପାରୁଥିବେ ପାଣି ପୁରା ଲାଗିଯାଇଛି। କମି ଯାଇଥିଲା, ପୁଣି ଏଇ ଯେଉଁ ଲଗାଣ ବର୍ଷା ଯୋଗୁଁ ପୁଣି ଡବଲ ପାଣି ବଢ଼ିଲାଣି। କେତେ ପାଣି ହେଇଯାଏ ଦେଖ, ଏଇଠି ପାଖାପାଖି ଜଙ୍ଘେ ପାଣି ହେବ ଏଇ ପାଖରେ।
ତ ପାଖାପାଖି ସପ୍ତାହେ ପରେ ମୁଁ ଆଜି ଠାକୁର ଘରକୁ ବୁଲିତେ ଆଇଲି। ତ କାହିଁକିନା ବର୍ଷା ହେଉଥିଲା ବି, ବଢ଼ି ପାଣି ହେଉଥିଲା, ଏଠି ସବୁ ବଢ଼ି ପାଣି ହେଇଯାଇଥିଲା ଏପାଖ ସାଇଡ଼୍ରେ ସବୁ, ଆଉ ବିଶେଷ ବି ଆସି ହେଉନଥିଲା। ତ ବଢ଼ି ପାଣି ଛାଡ଼ିଛି ଯେହେତୁ, ମୁଁ ସେ ନେଇକି ଆଜି ବୁଲିତେ ଆସିଛି ଠାକୁର ଘରକୁ। ତ ଆଜି ବି ଏଠି ବହୁତ ଥଣ୍ଡାଳିଆ ଥଣ୍ଡା ଲାଗୁଛି ପୁରା। ବାହାରେ ପୁରା ସବୁଆଡ଼େ ଗରମ, କିନ୍ତୁ ଆମର ଏ ଠାକୁରର ପାଖରେ ବହୁତ ଥଣ୍ଡାଳିଆ ଲାଗୁଛି। ପାଗଟା ପୁରା ଥଣ୍ଡା ବି ଅଛି ନା, ଗରମ ଲାଗୁଛି ବାହାରେ, କିନ୍ତୁ ଏଇ ଜାଗାରେ ହିଁ ଥଣ୍ଡା ଲାଗୁଛି।
ଦେଖ, ଠାକୁର ସାଇଡ଼୍ରେ ସବୁ କେତେ ପାଣି ହେଇଯାଇଛି, ସବୁଆଡ଼େ ପାଣି। ପୁରା ସାଇଡ଼୍ରେ ପୁରା ପାଣି ହେଇକି ବୁଡ଼ିଗଲାଣି ସବୁ, ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ସେ ଶୁଖି ବି ଯାଇଥିଲା। ସେଇ ଯେଉଁ ଏଇ ଯେଉଁଟା ଅଛି, ସେଇ ଯେଉଁ ସେଇଟା ହେଉଛି ନାଳ, ସେଇ ନାଳକୁ ପାଣି ପଳେଇଥିଲା, ଏଠି କିଛି ପାଣି ନଥିଲା। ଯେଉଁ ବଡ଼ ପାଣି ହେଇଥିଲା, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ସବୁ ଦେଖେଇଥିଲି, ସେ ପାଣି ଛାଡ଼ିଲା ପରେ ସେଠି ପଳେଇଲା। ପୁଣି ତା 5 ଦିନ ପରେ ପୁଣି ଲଗାଣ ବର୍ଷା ଯୋଗୁଁ ପୁଣି ଏତିକ ପୁଣି ପାଣି ହେଇଯାଇଛି। ଆଉ ଏଠି କିଏ ଗୋଟେ ତାଳ ରଖିଦେଇ ଯାଇଛି, ଭାସି ଆସିଛି କେଉଁଠି, କିଏ ଗୋଟେ ରଖିଦେଇ ଯାଇଛି। ଯେଉଁ ପାଣି ହେଇଥିଲା ଏଠି ପୁରା ଏତିକି ପର୍ଯ୍ୟନ୍ତ ପାଣି ହେଇଯାଇଥିଲା, ଏତିକି ପର୍ଯ୍ୟନ୍ତ ପାଣି।
ତ ଗାଇସ୍, ତ ଦେଖୁଥିଲେ, ମୁଁ ଆପଣମାନଙ୍କୁ ଠାକୁରରେ ପୁରା ସାଇଡ଼୍ରେ ପୁରା ଭିଉ ଦେଖାଉଥିଲି, କେମିତି ପାଣିରେ ସେ ପୁରା ଆବଦ୍ଧ ହେଇକି ରହିଛି। ଆଉ ପାଣି ବି ନୂଆ ବି ବଢ଼ିଛି କିଛି। ଆଉ ବର୍ତ୍ତମାନ ପୋଖରୀରେ ବି ପାଣି ହେଇଯାଇଛି। ତ ସାନ ପୁଅ ଡାକିକି କହୁଛି କି ଗାଧୋଇବା ଲାଗି, ସେ ଗାଧେଇବ। ଆଉ ମୋର ତ ଗାଧେଇବା ନାହିଁ, ସେ ଗାଧେଇବ। ଚାଲ ତାକୁ ଦେଖିବା। ସେ ବି ପହଁରା ଶିଖିଛି, ବହୁତ ବାଟ ପହଁରିବ। ଦେଖିବା ତାକୁ, ସେ କେମିତି କ'ଣ ଗାଧଉଛି ସେଠି ପୋଖରୀରେ।
ଚାଲିଛି ଆଗର, ସେ ଗାଧେଇବ ବୋଲି ମୋତେ ଡାକି ନେଇକି ଆଇଲା, କହିଲା ଗାଧେଇବୁ, ଗାଧେଇମି ଆଉ ତୁ ଭିଡ଼ିଓ କରିବୁ।
ତ ଗାଇସ୍ ଦେଖ, ବର୍ତ୍ତମାନ କେତିକି ପାଣି ହେଇଯାଇଛି ପୋଖରୀରେ। ପ୍ରାୟ ଏପଟ ପାଣି କମି ଯାଇଥିଲା ସେଠିକି, ବର୍ତ୍ତମାନ ପୁଣି ଯେଉଁ ପାଣି ହେଇଛି ଏତିକି ପର୍ଯ୍ୟନ୍ତ ବଢ଼ିଯାଇଛି। ସାନ ପୁଅ ଯାଇକି ପଳେଇଲା ଗାଧେଇବାକୁ।
ବାସ୍, ପହଁରା ଶିଖିଛି। ଆଉ କେତିକ ପାଣି ହେଇଯାଇଛି ଦେଖ ପୋଖରୀରେ, ପୁଣି ପୁଣି ପାଣି ହେଇଯାଇଛି, ସବୁଆଡ଼େ ପାଣି।
ସେଇ ଯୋଉ ସେ ତ ଗାଧଉଛି, ତ ମୁଁ ବସିକି ବର୍ତ୍ତମାନ ଏଇଠି ଦେଖି ଭିଡ଼ିଓ କରିମି ତାକୁ। ଦେଖାଯାଉ, ଗରମ ବି ଆଜି ପ୍ରବଳ ହବାରେ ଲାଗିଛି। ସବୁଆଡ଼େ ପ୍ରାୟ ଖରା ନାହିଁ, କିନ୍ତୁ ବହୁତ ଗୁଳୁ ଗୁଳୁ ହେଉଛି।
ମୁଁ ଖାଲି ଗୋଟେ ଧରିବା ପାଇଁ ଜାଗା ପାଇଁ ବୁଡ଼ି ରହିଛି ବହୁତ ସାରା।
ବୁଡ଼ିକି ରହିବୁ।
ଧରିବା ପାଇଁ ମିଳୁନି ଜାଗା।
ତଳ ପାହାଚକୁ ଧରିନଉନୁ।
ଦେଖିବା।
ବୁଡ଼, ଦେଖାଯାଉ ଇଏ କେତେ ସମୟ ବୁଡ଼ିକି ରହିପାରୁଛି। ଆଉ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ମାତ୍ର 15 ସେକେଣ୍ଡ ହିଁ ବୁଡ଼ିକି ରହିଛି, 15 ସେକେଣ୍ଡ।
ରହୁନୁ, ମୁଁ ଜାଗା ପାଉନି କୋଉଠି।
1, 2, 3, start. 1, 2।
3, 4, 5, 6, 7, 8, 9, 10, 11, 12, 13, 14, 15, 17, 18, 19, 20, 21, 22, 23, 24, 25। ସେ 25 ସେକେଣ୍ଡ ରହିଛୁ। 25 ସେକେଣ୍ଡରୁ 3 ସେକେଣ୍ଡ କଟିଗଲା, ବୁଡ଼ି ନଥିଲୁ। 22 ସେକେଣ୍ଡ ରହିଛୁ ଆଉ ହେଲା।
ଗୋଟେ ମିନିଟ୍ ରହିଯା ଆଗରୁ ଆଉଥରେ।
ନା ନା, ଆଉ ଦରକାର ନାହିଁ ମୋ ବୁଡ଼ିଆ।
କେତେ?
ତା ବୁଡ଼ି ପାରୁନି।
25 ସେକେଣ୍ଡ କମ ହେଲେ ନା?
25 ସେକେଣ୍ଡ ନୁହେଁ, 22।
ତ ଗାଁରେ ବି ପିଲାମାନେ କେହି ନାହାନ୍ତି। ତ ପିଲାମାନେ ବୋଲି ମୁଁ ଅଛି, ସାଗର ଅଛି, ଆଉ ସବୁ ହଷ୍ଟେଲ ପଳେଇଛନ୍ତି। ସାନ ବି କୋଉଦିନ ପଳେଇବ। ଆଉ ସବୁ ହଷ୍ଟେଲ ପଳେଇ, ଖାଲି ଗାଁରେ କହିତେ ମୁଁ ଅଛି, ଚନ୍ଦୁନା ଅଛି, ସାଗର ଅଛି, ଏଇ ତିନି ଜଣ ହିଁ ଆମେ ଗାଁରେ ରହିବୁ, ଆଉ କେହି ନାହାନ୍ତି। ସାନ ପୁଅ ବି ସିଏ ହଷ୍ଟେଲ ପଳେଇବା କିଛି ଦିନ ପରେ, ଆଉ ଗାଁଟା ପୁରା ଫାଙ୍କା ଫାଙ୍କା ହେଇଯିବ। ମୁଁ ଏକା ବ୍ଲଗ୍ କରିବି, ଆଉ କେହି ନାହାନ୍ତି।
ଏଇଟା ଲାଷ୍ଟ। ଏଠିକି ଦେଖିବା ସେ କେତେ ପର୍ଯ୍ୟନ୍ତ। ଫାଷ୍ଟ ରହିଥିଲା 15 ସେକେଣ୍ଡ, ତାପରେ ରହିଥିଲା 22 ସେକେଣ୍ଡ। ଏବେ ବର୍ତ୍ତମାନ କେତେ ସେକେଣ୍ଡ ରହୁଛି ଦେଖାଯାଉ, ତାଠୁ ଆଗକୁ ବଢ଼ି ପାରୁଛି କି ନାହିଁ। ହଁ, 1, 2, ଷ୍ଟାର୍ଟ। ହଁ, 1, 2, 3, 4, 5, 6, 7, 8, 9, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 36। କ'ଣ ସେତିକି ହେଇଗଲା? ଉଠ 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 ହଲିକି।
କେତେ?
ସେ 40 ସେକେଣ୍ଡ ଭଳିଆ ରହିଛୁ, 40-35 ସେକେଣ୍ଡ ଭଳିଆ ମାତ୍ର। 35 ସେକେଣ୍ଡ ଭଳିଆ ରହିଛୁ, ବେଶୀ ନୁହଁ।
ମୋବାଇଲ ଧୀରେ ଧୀରେ ଗଣୁଛ, ଶୁଭୁଛି 41, 42 ମୋବାଇଲ।
ମୁଁ ଜୋର ଗଣୁଥୁନି।
ମୋବାଇଲ ଆଉ ଟିକେ ସ୍ପିଡ।
ତ ସବୁଆଡ଼େ ପୁରା ଫାଙ୍କା, ଗାଁ ପୁରା ଫାଙ୍କା ଅଛି। ଗାଁର ବି ଲୋକ ଏତେ କେହି ନାହାନ୍ତି, ନିଜ ନିଜ କାମରେ ପଳେଇଛନ୍ତି। ଆଉ ପିଲାମାନେ ବି ସବୁ ହଷ୍ଟେଲ ପଳେଇଛି, କିଏ ସ୍କୁଲ ପଳେଇଛି, କିଏ ଅଙ୍ଗନବାଡ଼ି ପଳେଇଛି। ତ ସେଥିପାଇଁ ଗାଁ ପୁରା ଫାଙ୍କା ଲାଗୁଛି ଏ ପାଖରେ। ଆଉ ଏ ପାଖରେ ଏଇଟା କ'ଣ ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ତ ଆପଣମାନେ ତ ନ ଜାଣିଥିବେ ଯଦି ମୋତେ, ମୁଁ କହିଦେଉଛି। ଏଇଟା ହେଉଛି ବେଦନା କିମ୍ବା ଡାଳିମ୍ବ ଆଗକୁ କୁହନ୍ତି ଏଇଟା। ଏ ଦୁଇଟା ହେଇଛି, ଆହୁରି ବି ହେଇଛି। ହଁ, ଏଠି ଗୋଟେ ହେଇଛି ଡାଳିମ୍ବ, ଏଠି ଦୁଇଟା ହେଇଛି, ଆହୁରି ବି ଗଛରେ ହେଇଛି ସିଆଡ଼େ ସବୁ, ସେପଟରେ ସବୁ। ସରିଲା ନା? କେତେବେଳେ ସରିବ? ମୁଁ ଯାଉଛି ଘରକୁ ଗାଧେଇବି।
ତ ଗାଇସ୍, ତ ଆପଣମାନେ ଦେଖିଲେ କେମିତି କ'ଣ ବଢ଼ି ପାଣି ହେଇଛି ଆଉ କେମିତି କ'ଣ ସବୁଆଡ଼େ ଭିଉ ରହିଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।